ସୋ ହେ ଗାଇଜ୍, welcome କରୁଛି ମୁଁ ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇକି। ସୋ ଗାଇଜ୍, ଆଜି ଆମ ଗାଁ ବିଷୟରେ ମୁଁ କିଛି କହିବି ଆଉ କିଛି ଦେଖେଇବି ମଧ୍ୟ, ଆମ ଗାଁକୁ ମୁଁ ଦେଖେଇବି। ସୋ ଗାଇଜ୍, ଭିଡ଼ିଓକୁ ପୁରା ଦେଖନ୍ତୁ, ବହୁତ ହି ଭଲ ଲାଗିବ। ଆମେ କେଉଁଠି ଗାଡ଼ି ଦେଉଛୁ ଦେଖିପାରିବେ, ମୁଁ ଆଜି ଦେଖେଇବି। ଏ ଜାଗାରେ ଆମେ, ଏଇଟା ହେଉଛି ଆମ ଗାଡ଼ି। ତ ମୁଁ ବର୍ତ୍ତମାନ ଦେଖେଇବି। ଏ ଜାଗାରେ ପାଣି ଆସୁଛି ଆମର। ଏଇଟା ହେଉଛି ସଙ୍କଟା, ଏପଟେ ପାଣି ଆସୁଛି। ଏଇଟା ହେଉଛି ସଙ୍କଟା, ଆମେ ଏଇଟା ଗାଡ଼ି ଧୋଇଲୁ। ତ ଏପଟେ ମଧ୍ୟ ଅଛି ପାଣି, ଏପଟେ ଏଇଟା ହେଉଛି ଶଙ୍ଖ। ତ ପାଣି ଆସୁଛି ଏପଟୁ। ତ ଦେଖିପାରୁଥିବେ, ହେଉଛି ବିଲ। ଆଉ ବିଲ ପାକଳ ହେଇଗଲାଣି, ଧାନ ପାକଳ ହେଇଗଲାଣି। ଏଇଟା ଏବେ କାଟିବା ସମୟ ହେଲାଣି, ଆଉ କିଛି ଦିନ ମଧ୍ୟରେ କାଟିବେ। ତ ବହୁତ କିଛି ଦିନ ହେଲାଣି ବହୁତ ବର୍ଷା ହେଇଥିଲା, ତ ସେଇଥିପାଇଁ ଧାନକୁ ମଧ୍ୟ ପାଣି ନେଇକି ଶୁଆଇ ଦେଇଛି। ତ ପାଣି ଦେଖିପାରୁଥିବେ, ଏବେ କମିଯାଇଛି। ତ ଦେଖିଲେ, ଇଏ ହେଉଛି ଆମ ଗାଡ଼ି। ଗାଡ଼ି ସବୁ ଧୁଆ ଧୁଇ ସାରିଲାଣି। ତ ଏପଟେ ମଧ୍ୟ ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଅଛି, ଇଏ ହେଉଛି ଆମର ମେନ୍ ରୋଡ଼ଟା। ଗାଇଜ, ଦେଖୁଥିଲେ, ଇଏ ହେଉଛି ଆମ ମେନ୍ ରୋଡ଼ଟା। ଆମେ ଏଇ ରୋଡ଼ରେ ହିଁ ଯିବା ଆସିବା କରୁ। ତ ସମସ୍ତେ ଏଇ ରୋଡ଼ରେ ହିଁ ଯିବା ଆସିବା କରନ୍ତି। ତ ଏପଟେ ହେଉଛି ଆମ ଗାଁଟା, ଯେଉଁଟାକି ଆମେ ଆସିଛୁ ସେଇପଟେ ଆସିକି ବର୍ତ୍ତମାନ ଏଇଠି ଆମେ ଗାଡ଼ି ଧୋଉଛୁ। ତ ଏପଟେ ଅଛି ଆମର, ଆଗକୁ ଅଛି ଯେଉଁଟାକି ଆମ ସ୍କୁଲଟା ଅଛି। ମୁଁ ସେ ସ୍କୁଲ ମଧ୍ୟ ଦେଖେଇବି, ଯେଉଁଟାକି ମୁଁ ଛୋଟବେଳେ ପାଠ ପଢ଼ୁଥିଲି। ତ ଚାଲ, ମୋ ସ୍କୁଲ ଦେଖାଉଛି। ଗାଇଜ୍, ଦେଖନ୍ତୁ, ମୁଁ ଜୁମ୍ କରି ଦେଖାଉଛି। ଇଏ ହେଉଛି ଆମ ସ୍କୁଲଟା, ଯେଉଁଟାକି ମୁଁ ଛୋଟବେଳେ ପଢ଼ୁଥିଲି। ଆମ ଗାଁର ସ୍କୁଲ ବହୁତ ହି ସୁନ୍ଦର ଲାଗୁଛି। ଗାଇଜ୍, ଦେଖୁଥିଲେ, ମୋ ପଛରେ ଯେଉଁଟା ସ୍କୁଲ ଅଛି, ସେଇଟା ହେଉଛି ମୋ ଛୋଟବେଳର ସ୍କୁଲ, ଯେଉଁଟାକି ମୁଁ ପାଠ ପଢ଼ିକି ଛୋଟବେଳେ ପାଠ ପଢ଼ୁଥିଲି ସେ ଜାଗାରେ। ତ ବହୁତ ଆମ ଗାଁ ବହୁତ ସୁନ୍ଦର ଦେଖାଯାଉଛି ଗାଇଜ୍। ଆଉ ଦେଖିପାରୁଥିବେ, ଏପଟେ ଅଛି କଦଳୀ ଗଛ। ଏ ଜାଗାରେ ରହୁଥିଲେ ଆଗରୁ। ଏଇ ଦୋକାନଟି ମଧ୍ୟ ଏ ଜାଗାରେ ଥିଲା। ଏ ଜାଗାଟା ବର୍ତ୍ତମାନ ନାହିଁ, ଏଇଠି ଲୋକ ନାହାନ୍ତି। ଏଇଟା ହେଉଛି ଆମ ଗାଁର ଗୋଟେ ପୁରୁଣା ଦୋକାନଟେ। ଏଇଠି ଆମର ହୋଟେଲ ମଧ୍ୟ ଥିଲା, ବରା ପକୁଡ଼ି ସବୁ କିଛି ଚଣାଚଣି ହେଉଥିଲା, ଚଣା ଜିନିଷ ମଧ୍ୟ ମିଳୁଥିଲା। ଏବେ ଏ ଜାଗାରେ ଲୋକ ନାହାନ୍ତି, ଏ ଜାଗାରୁ ଚେଞ୍ଜ କରିଛନ୍ତି ଲୋକମାନେ। ତ ଜାଗାରେ ଏ ଘରେ କିଏ ନାହାନ୍ତି, ତ ହୋଟେଲ ଦୋକାନ ମଧ୍ୟ ବନ୍ଦ ହେଇଛି। ତ ଆମ ଗାଁର ଭିଉ ଟିକେ ଦେଖନ୍ତୁ, କେମିତି ଲାଗୁଛି। ଗାଇଜ୍, ଆମ ଗାଁ ତ ଦେଖିଲେ, ଏବେ କୁହନ୍ତୁ ଆପଣ ଆମ ଗାଁଟା କେମିତି ଲାଗିଲା? କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚିନ୍ତ ଭାବରେ ଜଣାନ୍ତୁ ଆମ ଗାଁ କିପରି ଲାଗିଲା, କେମିତି ଲାଗିଲା। ଆପଣଙ୍କୁ ଭଲ ଲାଗିଥିଲା, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ଆଉ ଆଜି ପାଇଁ ଏତିକି ରହିଲୁ, ନେକ୍ସଟ ଭିଡ଼ିଓ ଦେଖା ହେବା। ଆଜି ପାଇଁ ବାଏ।